କାମୁଡ଼ି ଦେଉଛନ୍ତି, ଆମ ଉପରକୁ ହାତ ବି ଉଠାଇଛନ୍ତି। ଗାଇନିଂ ଓପିଡି, ଓଜି ଓପିଡ଼ିରେ କାମ କରେ, ସିକ୍ୟୁରିଟି କର୍ମଚାରୀ। ତ ଆମେ ଲାଇନରେ ନମ୍ବର ଦେଲେ ଲୋକମାନେ ଆମ ସାଥିରେ ବହୁତ ଝଗଡ଼ା, ଜେଣ୍ଟସ୍ ଲୋକ ଖାସ କରି ଝଗଡ଼ା କରୁଛନ୍ତି ଅଧିକ। ଏମିତିକି କାମୁଡ଼ି ଦେଉଛନ୍ତି, ଆମ ଉପରକୁ ହାତ ବି ଉଠାଇଛନ୍ତି, ହେଲେ ଫାଣ୍ଡିକି ଆସିଲେ ଆସିକି ଭୁଲ ମାଗିକି ଖସି ଯାଉଛନ୍ତି। ତ ଆମ ପାଇଁ ଆମେ ଡ୍ୟୁଟି କରୁଛୁ, ଆମ ପାଇଁ କିଛି ସୁରକ୍ଷା ନାହିଁ। ଆମେ ସୁରକ୍ଷା ଦେବା ଲୋକ, ଆମେ ଯଦି ଲୋକଙ୍କ, ଜେଣ୍ଟସ୍ ଲୋକଙ୍କ ହାତରୁ କାମୁଡ଼ା ଖାଇବୁ, ମାଡ଼ ଖାଇବୁ, କ'ଣ କରିବୁ ଆମେ ସେଇଠି?
ଗଲାକାଲି ରାତିରେ ଅନ୍ the alcohol ନେଇକି ପବ୍ଲିକ୍ ଆସିକି ମୋର ସିକ୍ୟୁରିଟି ଭାଇମାନଙ୍କୁ ବାଡ଼େଇଛନ୍ତି, ମୋ ସୁପରଭାଇଜରକୁ ବାଡ଼େଇଛନ୍ତି, ହେଲା ଗଲାକାଲି ରାତିରେ। ତାପରେ ଆମର ଯେଉଁ ଦରମା ପାଇବା କଥା ଆମେ ଆଜି ଯାଏ ପାଇନାହୁଁ ଦରମା, ଯେଉଁଟାକି ପେଟ ପାଟଣା। ଆପଣ ବିଶ୍ୱାସ କରିବେନି, ଆମ ପାଖରେ ଗୋଟେ 5 ଟଙ୍କା ଗୋଟେ କଦଳୀ ଖାଇବାକୁ ନାହିଁ, ମୋ ପିଲାକୁ ଦବାକୁ ନାହିଁ। କେମିତି ଲାଗିବ କହିଲେ ସାର୍, କେମିତି ଲାଗିବ? ଟେରିୟର କମ୍ପାନୀ ନେଇଛି, ସବୁ ମାସରେ ଆମକୁ ହଇରାଣ କରୁଛି। ଏ ହେ ଛତ୍ରକିଆ କୁଆଡ଼କୁ ଆମେ ଯାଇନୁ। ଦରମା ମୋତେ ଯେଉଁ ମୋ ପିଲାଙ୍କୁ ଯେଉଁ କାଲି ବାଡ଼େଇଛନ୍ତି, ପୋଲିସ ଥାନାକୁ ଯାଇଥିଲେ, ଏଇଠି ପୋଲିସ ଆଗରେ ବାଡ଼େଇଛନ୍ତି, ତାର ନ୍ୟାୟ ଦରକାର। 19 ମସିହାରେ ବାପା। ଆଜ୍ଞା, ସେତିକିବେଳେ ଥିଲା ଇଏ କ'ଣ କହିଲେ ଆମର ନିରାକାର, ତାପରେ ଏବେ ଆସିଛି ଟେରିୟର, ଏ 6 ମାସ ହେଲା। ସୁରକ୍ଷା କର୍ମୀକି ଯଦି ଆପଣ ବାଡ଼େଇବେ, କେମିତି ନାଗିବ ବୋଇଲେ, କେମିତି ନାଗିବ ଆପଣ ନିଜେ ଭାବନ୍ତୁ। ପ୍ରମୁଖ ଦାବି ଦରମା, ଆଉ ଯେଉଁମାନେ କାଲି ବାଡ଼େଇଛନ୍ତି, ଯେଉଁ ପୋଲିସ ଷ୍ଟେସନ ଆଗରେ ବାଡ଼େଇଛନ୍ତି ଆମ ସୁପରଭାଇଜର ମୋ ପିଲାଙ୍କୁ, ତାର ନ୍ୟାୟ।
ଦୁଃଖ ପଡ଼ିଛୁ ବୋଲି ଆଜି ଆମେ ରାଜରାସ୍ତାକୁ ଛିଡ଼ା ହେଇଛୁ। ଦୁଃଖ ମାନେ ଆମର ପ୍ରତି ମାସରେ କାମ କରିବୁ, ତାଙ୍କୁ ଯାଇକି ମୁଣ୍ଡିଆ ଜୁହାର ମାଇଲେ ଦରମା ମିଳୁଛି, ନହେଲେ ନାହିଁ। ଯେଉଁ କୌଣସି ଟେଣ୍ଡର ବାଲା ସିଏ କହୁଛନ୍ତି ଯେ ଆମର ମାଲିକ କେହି ନାହିଁ। ତାହେଲେ ତମ ମାଲିକ କିଏ? ସେ ତମ ମାଲିକକୁ ଆଣିକି ଦେଖାଅ ନା, ସିଏ ଏଠିକି ଆସିବେନି। ଯଦି ଡ୍ରେସଟା ପିନ୍ଧିକି ଗୋଟେ ହଳ ଡ୍ରେସ୍ ଦେଇଛନ୍ତି ଆପଣ, ଯଦି ସାର୍ଟଟା ଆମେ ଧୋଇ ଦେଇକି ପଳେଇ ଆଇଲୁ, ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ପଳେଇ ଆଇଲୁ, ଚାକିରି ଆବସେଣ୍ଟ, ଚାକିରି ଆବସେଣ୍ଟ। ଯଦି କେଉଁଠିକି ଜଳଖିଆ ଟିକେ ଖାଇବାକୁ ଯାଇଛୁ, ଆବସେଣ୍ଟ। ଯଦି କୌଣସି କଥା କହିବୁ, ଧମକ। ସବୁ ପ୍ରକାର ଆଜ୍ଞା ଆମକୁ ଧମକରେ ଧମକରେ କାମ କରାଉଛନ୍ତି। ଆମର ଯେଉଁ ମ୍ୟାନେଜର ଦୁଷ୍ମନ୍ତ ସାରେ ପ୍ରତି ମୁହୂର୍ତ୍ତରେ କାହାକୁ ଗୋଟେ ପିନ୍ଧି ପକେଇଲା, କ'ଣ ଗୋଟେ ନଙ୍ଗଳା ହେଇଗଲା, କିଏ ଗୋଟେ ଜୋତା ପିନ୍ଧିଲାନି, କିଏ ଗୋଟେ ଦାଢ଼ି ବନେଇକି ଆଇଲାନି। ତମର ଯଦି ଏତେ କ୍ୱାଲିଟି, ଦରମା କାହିଁ? ଦରମା ଗଲା କୁଆଡ଼େ? ହଁ, ତମେ ତ କାମ ହାସଲ କରୁଛ, ଦରମା କାହିଁ? କୋଉଠି ଗଲା ଦରମା? ତମେ ବି ନିଜେ କହିଲ କାଲି କ'ଣ ଯେ ଆମେ ମାଲିକ ନୁହଁ। ତମେ ଯଦି ମାଲିକ ନୁହଁ, ଅଫିସ ଖୋଲିକି ବସିଛ କ'ଣ ପାଇଁ? କ'ଣ ପାଇଁ ଏଠି ବସିଛ?